ଓଡ଼ିଶାରେ ରେଳ ସଂଯୋଗୀକରଣକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମିଳିତ ଭାବେ ଦୁଇଟି ପ୍ରମୁଖ ରେଳ ସେବାର ଶୁଭାରମ୍ଭ କରିଛନ୍ତି। ଏହି ନୂତନ ସେବା ଦ୍ୱାରା ରାଜ୍ୟର ପର୍ଯ୍ୟଟନ, ବାଣିଜ୍ୟ, ଯାତ୍ରୀ ସୁବିଧା ଏବଂ ଆଞ୍ଚଳିକ ଅର୍ଥନୈତିକ ବିକାଶରେ ବ୍ୟାପକ ସୁଧାର ଆସିବ। ଓଡ଼ିଶାବାସୀଙ୍କ ଦୀର୍ଘଦିନର ଦାବି ପୂରଣ କରି ପବିତ୍ର ସହର ପୁରୀ ସହ ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟକୁ ସିଧାସଳଖ ଯୋଡ଼ିବ ନୂତନ ପୁରୀ କୋରାପୁଟ ଏକ୍ସପ୍ରେସ୍ ଟ୍ରେନ୍।
ପୁରୀରୁ କୋରାପୁଟ ନୂଆ ଆଜି ଟ୍ରେନ୍ ଆରମ୍ଭ ହେଲା। ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ଜେନାବାବୁ ଆଉ ମୁଁ, ଆମେ ତିନି ଜଣ ଯାକ ବ୍ରହ୍ମପୁର ଯିବୁ। ବ୍ରହ୍ମପୁରରୁ ନେଇକି ସୁରଟ ପର୍ଯ୍ୟନ୍ତ ଯାହା ଟ୍ରେନ୍ ଅଛି ଅମୃତ ଭାରତ ଏକ୍ସପ୍ରେସ୍, ସେଇଟାକୁ ରେଗୁଲାର ହିସାବରେ, ତାମାନେ ଡେଲି ହିସାବରେ ଆମେ ତିଆରି କରିବୁ।
ପୁରୀରୁ ଏହି ଟ୍ରେନ୍ ସୋମବାର, ଗୁରୁବାର ଓ ଶନିବାର ଚାଲିବ। ସେପଟେ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଚଳାଚଳ କରିବ। ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, କାକିରିଗୁମା ଏବଂ ଦାମନଯୋଡ଼ି ଦେଇ ଚଳାଚଳ କରିବ। ଏହାଦ୍ୱାରା ଉପକୂଳ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ।
ଆଜି ଆମେ ଯାହା ଆଶା କରୁଥିଲୁ, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ପ୍ରତିଷ୍ଠା ହେଲା ଓଡ଼ିଶାରେ, ଶପଥ ପାଠ ଉତ୍ସବ ସମୟରେ ଯାହା କଥା ଆମେ ଆଶା କରିଥିଲୁ ଏବଂ ଦାବି କରିଥିଲୁ, ତାହା ଆଜି ପୂରଣ ହୋଇଛି। 97,000 କୋଟି ଟଙ୍କାର ପ୍ରକଳ୍ପର କାମ ତ ନିଶ୍ଚିତ ଭାବରେ ଆଗେଇ ଚାଲିଛି, ଯାହାକି ଏକ ଐତିହାସିକ ଏବଂ ଯଦି ଆମେ ଆଭରେଜରେ ଦେଖିବା, ତାହେଲେ ଭାରତ ବର୍ଷର ଆଜି ଦିନରେ ସବୁଠାରୁ ଅଧିକ ଅନୁପାତରେ ଆମେ ଅଧିକ ଅର୍ଥ ଓଡ଼ିଶା ପାଇଁ ଆଣିପାରୁଛନ୍ତି। ଇଏ ହେଉଛି ଆମର ଡବଲ ଇଞ୍ଜିନ୍ ସରକାରର ଓଡ଼ିଶା ପାଇଁ କାମାଲ।
ସେହିପରି ବ୍ରହ୍ମପୁର ଉଧାନ ଅମୃତ ଭାରତ ଏକ୍ସପ୍ରେସ୍ ମଧ୍ୟ ଶୁଭାରମ୍ଭ ହୋଇଛି। ଓଡ଼ିଶାକୁ ଗୁଜୁରାଟ ସହ ଯୋଡ଼ୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍, ଯାହା ପୂର୍ବରୁ ସପ୍ତାହକୁ 3 ଦିନ ଚାଲୁଥିଲା, ତାହା ଏବେ ପ୍ରତିଦିନ ଚାଲିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଚଳାଚଳ କରିବ। ଏହାଦ୍ୱାରା ପ୍ରବାସୀ ଶ୍ରମିକ, ବ୍ୟବସାୟୀ ଏବଂ ଛାତ୍ରଛାତ୍ରୀଙ୍କ ଯାତାୟାତ ସହଜ ହେବ। ଦୁଇ ପ୍ରମୁଖ ରାଜ୍ୟ ମଧ୍ୟରେ ବାଣିଜ୍ୟିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଭାରତୀୟ ରେଳବାଇର ଏହି ପ୍ରୟାସ ଓଡ଼ିଶାର ସନ୍ତୁଳିତ ଆଞ୍ଚଳିକ ବିକାଶ ଏବଂ ସାମାଜିକ ଅର୍ଥନୈତିକ ପ୍ରଗତିକୁ ଆଗକୁ ନେବାରେ ସହାୟକ ହେବ। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetoSpeak.in।